ରକ୍ଷା କରିପାରିବୁ କି ବଚନ ମୋହର? ଆଉ ମାତ୍ର 2 ଦିନ ଚିତ୍ରାଙ୍ଗଦ ପ୍ରାଣ। ନିଶ୍ଚୟ ବିନାଶ କରିବେ ତ ପ୍ରଭୁ ଶ୍ରୀରାମ। ଶ୍ରୀରାମ କି ବିଶ୍ୱାମିତ୍ରେ ଦେବେ ତାର ରକ୍ତ। ଗର୍ଭଧାରୀ ମାତା ବାକ୍ୟ ହେବ କି ଅସତ୍ୟ?
ନିଶ୍ଚୟ ତୁମରି ଆଦେଶ କରିବି ପାଳନ ଜନ। ହଁ, ତୁମରି ଆଦେଶକୁ ମୁଁ ପାଳନ କରିବି। ହନୁମାନ ଖର ନାତେ ଗର୍ଜିବ, ହଟ ହଟା ହେବ ଯିଏ ଆସିବ। ହନୁମାନ କର। ଏଇ ନିଷ୍ପତ୍ତି କରିଲେ ପ୍ରଭୁ ମାତା ବଡ଼ ବଲି, ନିଶ୍ଚିନ୍ତରେ ରୁହ ତୁମେ ଡର ଭୟ। ନିଶ୍ଚୟ ଚିତ୍ରାଙ୍ଗଦ ରକ୍ଷା ହୋଇବ। ହନୁମାନ ଖର ନାତେ। ଏଇ ନିର୍ମଳ କରୁଛି ମହିଳା ଗୁଣରେ ଦୃକ, ନିଅନ୍ତୁ ଆଶ୍ରୟ ତୁହେ କରି ସୁଖ ଭୋଗ। ଯଦି ବିନା ମୁଣ୍ଡ ଏଠୁ ଫେରିବ, ହନୁମାନ ଖର ନାତେ। ଏ ମହାପ୍ରଭୁ ସ୍ୱୟଂ ଯେବେ ଆସନ୍ତି ଏଥର, ମାରୁତି ଗଦା ହାତେ ଯିବେ ଯମପୁର। ନିତ୍ୟ ରାଧା କୃଷ୍ଣ ଧ୍ୟାଏ ରାଘବ, ହନୁମାନ ଖର ନାତେ।
ଧନ୍ୟ ଧନ୍ୟ ପୁତ୍ର ମୋର।
ମାତା।
ଆରେ ମା ଚିତ୍ରକଳା, ଆଉ ତୁମମାନଙ୍କର ଚିନ୍ତା କାହିଁକି ରେ ମା? ଆସ, ମୋ ପୁତ୍ରର ଲାଙ୍ଗୁଡ଼ ବେଢ଼ାରେ ରହିବ ନିଶ୍ଚିତରେ। ଆସରେ ମା।
ଧନ୍ୟ ତୁମେ ପିତା।
ଚିତ୍ରକଳା।
ତୁମ ପାଇଁ ଧନ୍ୟ ହେଇଗଲୁ ଆମେ ପିତା, ତୁମ ପାଇଁ ଧନ୍ୟ ହେଇଗଲୁ।
ଉଠ ଚିତ୍ରାଙ୍ଗଦ, ଉଠ ମା ଚିତ୍ରକଳା, ମୋ ଲାଙ୍ଗୁଡ଼ ବେଢ଼ାରେ ରୁହ ନିର୍ଭୟ ଚିତ୍ତରେ। ହଁ, ନିର୍ଭୟ ଚିତ୍ତରେ।
ଯେତେ ବି ଦିବ୍ୟାସ୍ତ୍ର କରେ ପ୍ରୟୋଗ, ହନୁ ଦେହ ଆଜି ସବୁ ହୁଏ ଧୂଳିସାତ। ଚାହୁଁ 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 ସୂର୍ଯ୍ୟ ଆସି ଅସ୍ତଗାମୀ ପରି। ସତେ କଣ ପ୍ରତିଜ୍ଞା ମୋ ନହେବ ପୁରାଣ? ହଁ, ସତକ ପ୍ରତିଜ୍ଞା ମୋ ନହେବ ପୁରାଣ।
କାହିଁ ପ୍ରଭୁ, କାହିଁ ତୁମର ପ୍ରତିଜ୍ଞା ବଚନ? ତୃଣୀରେ ଏପରି ରଖିଛ ବାଣ, ଗୋଟାଏ ସାମାନ୍ୟ ବାନରକୁ ନ ପାରୁଛ।
ରେ ବାନର, ଦେଖୁଛୁ ଦେଖୁଛୁ ଏ ବ୍ରହ୍ମାସ୍ତ୍ର ତୋର ତାଜା ରକ୍ତ ପାନ କରିବା ପାଇଁ କିପରି ହୁଏ ଅଗ୍ରସର, ହଁ, କିପରି ହୁଏ ଅଗ୍ରସର।
ଦେଖୁଛି, ଦେଖୁଛି, ଦେଖୁଛି ପ୍ରଭୁ, ହେଲେ ବ୍ରହ୍ମାସ୍ତ୍ରକୁ ମୁଁ କରେ।
ରେ ବାନର, ଏହି ବା ରକ୍ଷା ନାହିଁ, ମୋହରି ହସ୍ତରୁ, ହଁ ହଁ, ମୋହରି ହସ୍ତରୁ।
ଜୟ ଶ୍ରୀରାମ। ହେ ସୀତାକାନ୍ତ, ତୁମରି କରୁଣା ବଳେ ବଳିଆନ ଆଜି ଏ ପବନ ପୁତ୍ର ବୀର ହନୁମାନ। ଯାଉଛି ଏ ସ୍ଥାନରେ ବସି ପ୍ରଭୁଙ୍କର ନାମ ଗୁଣଗାନ କରିବି। ହଁ ହଁ, ପ୍ରଭୁଙ୍କର ନାମ ଗୁଣଗାନ କରିବି। ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସାର ପ୍ରଭୁ, ପ୍ରଣାମ ମୋହର କ୍ଷମା କରନ୍ତୁ ପ୍ରଭୁ।
ମାରୁତି।
ପ୍ରଭୁ।
ଅଛୁ ତୁ ସର୍ବକୁଶଳରେ?
ହଁ ପ୍ରଭୁ, ସର୍ବକୁଶଳେ ଅଛି ମୁଁ।
ମାରୁତି।
ହେଲେ ପ୍ରଭୁ, ଏ ଅସମୟରେ ମୋ ନିକଟରେ କାହିଁକି ପ୍ରଭୁ?
ମାରୁତି, ସବୁ ଜାଣି ଶୁଣି ମଧ୍ୟ, ସବୁ ଜାଣି ଶୁଣି ମଧ୍ୟ ପୁତ୍ର ଚିତ୍ରାଙ୍ଗଦକୁ ଦେଇଛୁ ଶରଣ। ପ୍ରଭୁ ରଘୁନାଥ ପଠାଇଛନ୍ତି ତୋହର ନିକଟରେ। ପ୍ରଭୁ ରଘୁନାଥ ସତ୍ୟ କରିଛନ୍ତି ଋଷି ବିଶ୍ୱାମିତ୍ର। ଋଷି ବିଶ୍ୱାମିତ୍ରଙ୍କୁ ଦେବେ ପୁତ୍ର ଚିତ୍ରାଙ୍ଗଦ ରକ୍ତ। ଏ ନିଅ, ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ପତ୍ରକୁ ପାଠ କରି ମୋର କଢ଼େଇ ଦିଅ ପୁତ୍ର ଚିତ୍ରାଙ୍ଗଦ। ସାଥେ ନେବି ମୁଇଁ ଅଯୋଧ୍ୟା ନଗର।
ଜୟ ଶ୍ରୀରାମ।
ବୀର ହନୁମାନ, ନେବୁ ଆଶିଷ, ଜଣାଇବୁ ମାତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯେଉଁ ଚିତ୍ରାଙ୍ଗଦକୁ ଦେଇଛୁ ଶରଣ, ପଠେଇବୁ ଲକ୍ଷ୍ମଣଙ୍କ ସଙ୍ଗରେ। ଏହା ତୋତେ ମୋହର ଆଦେଶ। ଇତି ତ୍ରିଭୁବନପତି ପ୍ରଭୁ ରାମଚନ୍ଦ୍ର।
କେଡ଼େ ଗର୍ବେ ଲେଖିଛନ୍ତି ତ୍ରିଭୁବନପତି। ଫେରିଯାଅ, ଫେରିଯାଅ ହେ ଲକ୍ଷ୍ମଣ।
ମାରୁତି।
ନ ଦେଇପାରିବି କେବେ ପୁତ୍ର ଚିତ୍ରାଙ୍ଗଦକୁ।
ମାରୁତି, କଣ କହିଲୁ ମାରୁତି? ପୁତ୍ର ଚିତ୍ରାଙ୍ଗଦ ମୋର ସାଥେ ଫେରାଇବୁ ପ୍ରଭୁଙ୍କର ଆଜ୍ଞାକୁ କରିବୁ ଅବଧ୍ୟ?
ନା। ହଁ।
ମାରୁତି।
ଏଇ ଦେଖ, ଏଇ ଦେଖ ଲକ୍ଷ୍ମଣ, ପ୍ରଭୁଙ୍କର ସ୍ୱଲିଖିତ ହସ୍ତପତ୍ର କିପରି ଚିରି ଫିଙ୍ଗି ଦେଉଛି ତୁମରି ସମ୍ମୁଖରେ।
ମାରୁତି।
ଦେଖ ଲକ୍ଷ୍ମଣ, ଦେଖ।
ମାରୁତି, ତୁ ଏ କଣ କଲୁ ରେ ମାରୁତି? ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ପତ୍ର ଚିରି ଫିଙ୍ଗିଦେଲୁ ସାମୁଖ୍ୟ। ପ୍ରଭୁଙ୍କର ଆଜ୍ଞାକୁ କରିଲୁ ଅବଧ୍ୟ। ଅଜଣା ଅଛି ତତେ ପ୍ରଭୁଙ୍କର ଶକ୍ତି, ଅଜଣା ଅଛି ତତେ ଲକ୍ଷ୍ମଣର ଶକ୍ତି।
ଜାଣେ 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 ମୁହିଁ ଲକ୍ଷ୍ମଣର ଶକ୍ତି।
ମାରୁତି।
ନାରୀକୁ କୁଟିରେ ଛାଡ଼ି ତିନି ଗାର କାଟି ଦେଇ ଚାଲି ଯାଇଥିଲା, ସେହି ବାଚାଳ ଲକ୍ଷ୍ମଣକୁ ଚିହ୍ନି ଅଛି ହନୁ।
ମାରୁତି ରେ ଅସଭ୍ୟ ବାନର, ରସନା ସଂଯତ କରି କଥାବାର୍ତ୍ତା କର, ନଚେତ ଏହି କ୍ଷଣି ଗର୍ବ ତୋର କରିବି ମୁଁ ଖର୍ବ।
ଫେରି ଯା ତୁ ଏଥରରେ, ଚିରି ଫିଙ୍ଗି ଦେଲି ପତ୍ର ତୋହର, ଫେରି ଯା ତୁ। କରିବାକୁ ଚିତ୍ର କଳାଇ
ଲକ୍ଷ୍ମଣକୁ କରୁଛୁ ଧିକାର ଭର୍ତ୍ସନା। ଆଜି ତୋର ନାହିଁ ନିସ୍ତାର ଲକ୍ଷ୍ମଣ ହସ୍ତରୁ। ଆଜି ଦେବି ତୋତେ ଉପଯୁକ୍ତ ଶିକ୍ଷା।
ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା।
ଅବଶ୍ୟ।
ଏ ତୁମ ଗର୍ବ, ଏଟା ତୁମ ଅହଙ୍କାର। କାଟିବ ପୁଣି ଏ ପବନ ପୁତ୍ର ବୀର ହନୁମାନର ଶିର। ନାଇଁ, ଡାକି ଆଣେ ମୋ ମାତା ଅଞ୍ଜନାକୁ। ଦେଖିବେ ଜନନୀ ନେତ୍ରୀ, ତାଙ୍କର ବୀରପୁତ୍ର ହନୁମାନ କିପରି ରକ୍ଷା କରିଛି ତାଙ୍କର ସତ୍ୟକୁ। ମାତା, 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 ମାତା!
ହନୁମାନ!
ମାତା!
କଣ ହେଇଛି ଦେଖ ବାବା?
ମାତା, ଏଇ ଦେଖ ମାତା, କିପରି ତୁମ ପୁତ୍ର ବୀର ହନୁମାନ ତୁମର ସତ୍ୟକୁ ରକ୍ଷା କରିଛି। ଏଇ ଦେଖ ମାତା।
ଲାଇଟ୍ ବନ୍ଦ ହେଇଗଲା। ମୁଁ ଏ କି ଅପୂର୍ବ ଦୃଶ୍ୟ ଦେଖୁଛି ନୟନେ! ହନୁ ଚିଲେ ତା ବକ୍ଷ, ବକ୍ଷ ରୁଧିର ବର୍ଷି ତାର ଧାରା ଧାର ହୋଇ। ବକ୍ଷେ ତାର ବିରାଜିତ ରାମ ସୀତା ମୂର୍ତ୍ତି। କୁହ, କୁହ ବ୍ରହ୍ମାସ୍ତ୍ର, ନ ମାରି ବାନର କିପା ଆସିଅଛ ଫେରି? କୁହ, କୁହ ବ୍ରହ୍ମାସ୍ତ୍ର, ନ ମାରି ବାନର କିପା ଆସିଅଛ ଫେରି? କୁହ, କୁହ ବ୍ରହ୍ମାସ୍ତ୍ର, ନ ମାରି ବାନର କିପା ଆସିଅଛ ଫେରି?
ପ୍ରଭୁ, ହନୁମାନ ବକ୍ଷ ଦେଶେ ରାମ ସୀତା ମୂର୍ତ୍ତି। କାହାକୁ ବୋଧିଏ ପ୍ରଭୁ? ହନୁମାନ କିଏ, ରାମ ସୀତା କିଏ, ମୁଇଁ ନ ପାରିଲି ଚିହ୍ନି। ସେଥିପାଇଁ ଫେରି ଆସି ଆଇ ରାଜୀବ ଲୋଚନ।
ଧନ୍ୟ, ଧନ୍ୟ ତୁଇ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଭକ୍ତ ପାଶେ ପରାଜିତ ସଦା ଭଗବାନ।
ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ। ହରେ ମାରୁତି, ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ।
ହେ ପ୍ରଭୁ ତ୍ରୈଲୋକ୍ୟ ଠାକୁର, ସ୍ୱର୍ଗେ ଥାଇ ସର୍ବ ଦେବଗଣ କରୁଛୁ ଗୁହାରି, ଏ ସଂସାରକୁ ରକ୍ଷା କରନ୍ତୁ ପ୍ରଭୁ ଋଷି ବିଶ୍ୱାମିତ୍ରଙ୍କ କ୍ରୋଧରୁ। ହନୁମାନ ପାଶେ ପ୍ରଭୁ ଆଚରନ୍ତୁ ମାୟା।
ନା ନା।
ବାଦଲରେ ସୂର୍ଯ୍ୟରଶ୍ମି କରି ଆଚ୍ଛାଦିତ, କପଟରେ ଚିତ୍ରାଙ୍ଗଦକୁ କରନ୍ତୁ ନିଧନ। ଏହା ନ କଲେ ପ୍ରଭୁ, ବିଶ୍ୱାମିତ୍ର କ୍ରୋଧାନଳେ ଏ ସୃଷ୍ଟି ନିଶ୍ଚୟ ଧ୍ୱଂସ ହୋଇଯିବ।
ନା, ଏକ ବ୍ରହ୍ମାସ୍ତ୍ର ଦେବଗଣ କୁହନ୍ତି ଗଗନ ମାର୍ଗରେ, ଭକ୍ତ ପାଶେ ମାୟାଚରଣ କରି, ଭକ୍ତ ପାଶେ ମାୟାଚରଣ କରି ପ୍ରତିଜ୍ଞା ମୋର କରିବି ପୁରା। ହଁ, କପଟ ନ କଲେ, କପଟ ନ କଲେ ମୋର ନାହିଁ ପରିତ୍ରାଣ। ହେ ଦେବ ଅଂଶୁମାଳି, ଲୁପ୍ତ ହୋଇଯା ପ୍ରଭୁ, ମାରି ଆସୁ ରାତ୍ରି। କପଟ ନ କଲେ, କପଟ ନ କଲେ ମୋର ନାହିଁ ପରିତ୍ରାଣ। ଲୁପ୍ତ ହୋଇଯା ପ୍ରଭୁ, ମାରି ଆସୁ ରାତ୍ରି।